କନ୍ଦାଉଛି ଯୁଦ୍ଧ ସମସ୍ୟା। ଇରାନ ଓ ଆମେରିକା ଇସ୍ରାଏଲରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଭାରତରେ କିଛି ଅଞ୍ଚଳରେ ଏଲ୍ପିଜି ସିଲିଣ୍ଡରକୁ ନେଇ ଅରାଜକତା ଦେଖାଦେଇଛି। କେଉଁଠି ସିଲିଣ୍ଡର ଧରି ଲମ୍ବା ଲାଇନରେ ଲୋକ ଘଣ୍ଟା ଘଣ୍ଟା ଜଗି ବସିଥିବା ଦେଖିବାକୁ ମିଳୁଛି ତ ଆଉ କେଉଁଠି ସହରରେ ହୋଟେଲ ବ୍ୟବସାୟ ବନ୍ଦ କରି ଲୋକମାନେ ଗାଁ ମୁହାଁ ହେଉଛନ୍ତି। ଏହାରି ଭିତରେ ଏବେ ଗ୍ରାମାଞ୍ଚଳରେ ଏଲ୍ପିଜି ସିଲିଣ୍ଡର ବୁକିଂ ଅବଧିକୁ 25 ଦିନରୁ 45 ଦିନକୁ ବୃଦ୍ଧି କରାଯାଇଥିବା ରିପୋର୍ଟ ଆସିଛି। ହେଲେ ସହରାଞ୍ଚଳରେ ସିଲିଣ୍ଡର ବୁକିଂ ସମ୍ପର୍କରେ କୌଣସି ନୂତନ ସୂଚନା ଦିଆଯାଇନାହିଁ। ଗ୍ରାମାଞ୍ଚଳରେ ଏବେ 45 ଦିନ ଭିତରେ ଗ୍ୟାସ୍ ବୁକିଂ କରାଯାଇପାରିବ ଏବଂ ସହରାଞ୍ଚଳରେ 25 ଦିନ ଭିତରେ ସିଲିଣ୍ଡର ଉପଲବ୍ଧ ହେବ। କୁହାଯାଉଛି ଯେ ଗ୍ୟାସ୍ ଅଭାବର ଗୁଜବ ଯୋଗୁଁ ଲୋକମାନେ ସେମାନଙ୍କର ସିଲିଣ୍ଡର ପୂରଣ କରିବାକୁ ଧାଇଁ ଆସୁଛନ୍ତି। 2 ଦିନ ପୂର୍ବରୁ କେନ୍ଦ୍ର ସରକାର କଳାବଜାରୀ ରୋକିବାକୁ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମରେ ସଂଶୋଧନ କରିଥିଲେ। ଏଲ୍ପିଜି ସିଲିଣ୍ଡର ବୁକିଂ ଅବଧି 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଥିଲା। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଭିତରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଏଲ୍ପିଜି ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି। ଘରୋଇ ଗ୍ରାହକମାନେ ପ୍ରତି 15 ଦିନରେ ଏଲ୍ପିଜି ସିଲିଣ୍ଡର ବୁକିଂ କରୁଥିବାରୁ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ତେବେ ଆଗକୁ କେତେ ଦିନ ଯାଏଁ ଏମିତି ସ୍ଥିତି ଲାଗି ରହିବ, ତାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଏ ନାହିଁ, ଯାହା ଭାରତରେ ଆଗକୁ ଆସୁଥିବା ଏକ ବଡ଼ ଆର୍ଥିକ ଦୁରାବସ୍ଥା ସଙ୍କଟର ଆଶଙ୍କା ସୃଷ୍ଟି କରିଛି। Bureau report, news craft.